ସମସ୍ତେ ମିଶି ପାଗଳ ବୋଲି କହୁଥିଲେ, ତାଙ୍କୁ ଘୋଷାରି ଘୋଷାରି ଏଠୁ ନେଇ ଯାଉଥିଲେ, ସେତେବେଳେ କୁଆଡ଼େ ଯାଇଥିଲୁ ତୁ? କାହିଁ ତ କିଛି କହିଲୁନି? ତୋତେ କ'ଣ କିଛି ଦେଖାଗଲାନି ସେତେବେଳେ? ଯେତେବେଳେ ଡକ୍ଟର ଆଉ ହସ୍ପିଟାଲ ଲୋକ ରାମକୁ ନେଇକି ବାହାରକୁ ଚାଲିଗଲେ, ସେତେବେଳେ ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ତୁ? ମୋ ରାମ ପାଗଳ ନୁହନ୍ତି, କିନ୍ତୁ ଆପଣମାନେ ସମସ୍ତେ ମୋ ରାମକୁ ପାଗଳ ବନେଇଦେଲେ। ହଉ, ଏବେ ମୋ ପାଗଳାମି ବଢିବା ଆଗରୁ କହିଦିଅ, କିଏ ସିଏ ହସ୍ପିଟାଲକୁ ଫୋନ କରିଥିଲା? କୁହ, କିଏ?
ଚିକି, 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 ମୋ ଆଡୁ କାହିଁ ବନ୍ଧୁକ କରୁଛୁ? ମୁଁ ହସ୍ପିଟାଲକୁ ଫୋନ କରିନି। ମୁଁ ପା ତୋ ପାଖରେ ଠିଆ ହେଇଥିଲି। ଚମତ୍କାର ଭାବରେ ମୁଁ କେତେବେଳେ କଲ୍ କଲି? ତୁ ମୋ ଆଡୁ କାହିଁ ବନ୍ଧୁକ କରୁଛୁ?
ସାଇଡ୍ ହେଇଯାଅ, ବାହାର କହିଲି ବା, ବାହାରକୁ।
ସିଆ, ବାହାରୁନୁ, ମତେ ଫୁଟେଇ ଦବ ଏଇସାରେ ଚିକି ବନ୍ଧୁକ।
କେତେବେଳେ ତ୍ରିଶୂଳ ଉଠଉଛି ତ କେତେବେଳେ ବନ୍ଧୁକ। ୟାର ନା ମୁଣ୍ଡ ଖରାପ ହେଇଯାଇଛି, ଏ ପାଗଳ ହେଇଯାଇଛି, ସବୁବେଳେ ଓଭର ନାଟକ। ଏ କ'ଣ ଭାବୁଛି, ମାରିଦେବ ନା କ'ଣ ସମସ୍ତଙ୍କୁ ସେ? ବୁଝଉନ ତାକୁ ଟିକେ।
ସିଆ, ତାକୁ ବୁଝାଯାଏ ଯିଏ କିଛି ଭୁଲ କରିଥାଏ। କିନ୍ତୁ ମୋ ଜାଣିବାରେ ଚିକି ଏବେ କିଛି ଭୁଲ କରିନି।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଯଦି ୟା ପାଇଁ କାହାର କିଛି କ୍ଷତି ଯାଇଥାନ୍ତା ତାହେଲେ?
ସେତେବେଳେ କୁଆଡ଼େ ଯାଇଥିଲୁ ଯେତେବେଳେ ମୋ ରାମକୁ ସମସ୍ତେ ମିଶି ପାଗଳ ବୋଲି କହୁଥିଲେ, ତାଙ୍କୁ ଘୋଷାରି ଘୋଷାରି ଏଠୁ ନେଇ ଯାଉଥିଲେ, ସେତେବେଳେ କୁଆଡ଼େ ଯାଇଥିଲୁ ତୁ? କାହିଁ ତ କିଛି କହିଲୁନି? ତୋତେ କ'ଣ କିଛି ଦେଖାଗଲାନି ସେତେବେଳେ? ଯେତେବେଳେ ଡକ୍ଟର ଆଉ ହସ୍ପିଟାଲ ଲୋକ ରାମକୁ ନେଇକି ବାହାରକୁ ଚାଲିଗଲେ, ସେତେବେଳେ ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ତୁ? ରାମକୁ ତ ସାହସ ଦେବା ପାଇଁ ଆସିନଥିଲୁ? କ'ଣ ହେଲା? ତୁ ତ ତାଙ୍କ ପିଲାଦିନର ସାଙ୍ଗ ସିଆ ନା? ତାହେଲେ କ'ଣ ପାଇଁ ତାଙ୍କ ପାଖକୁ ଗଲୁନି, କହ ମତେ? ସେତେବେଳେ ତ ତୋର ତାଙ୍କ ପାଇଁ ଚିନ୍ତା ନଥିଲା।
ଡରି ଯାଇଥିଲି, ମୁଁ ଜାଣିପାରିଲିନି କ'ଣ କରିଥାନ୍ତି। ଠିକ କହିନି ଆଣ୍ଟି?
ହଁ, ସିଆ ତ ଠିକ କହୁଛି। ଏମିତି ତ ସିଏ ପାଗଳ, ଆଉ ରାମର ଭଲ ପାଇଁ ଆମେ କହୁଛୁ।
ଆପଣ ପାଟି ଚୁପ୍ କରନ୍ତୁ, ନହେଲେ ସିଧା ଆପଣଙ୍କ ଖପୁଡ଼ି ଉଡ଼େଇ ଦେବି। କାହାର ଭଲ କରିବାକୁ ହେଲେ ହୃଦୟ ଥିବା ଦରକାର, କିନ୍ତୁ ଆପଣଙ୍କ ପାଖରେ ବଡ଼ ଘର, ପଇସା ଅଛି, କିନ୍ତୁ ହୃଦୟ ନାହିଁ। ଆଉ ଯାହାର ହୃଦୟ ସଫା ନାହିଁ, ସେ ମଥାରେ ଯେତେ ଚନ୍ଦନ ଲେପିଲେ ବି ସେ କେବେ ପବିତ୍ର ହେଇପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କ ଭଲ ପାଇଁ କହୁଛି, ଆମ ଘରୁ ଚାଲି ଯାଆନ୍ତୁ, ନହେଲେ ସମସ୍ତଙ୍କୁ ଜୀବନରୁ ମାରିବାକୁ ମୁଁ ପଛେଇବିନି। ଚାଲନ୍ତୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।